ଦୀର୍ଘ 4 ଦଶନ୍ଧି ପରେ ଅଲିମ୍ପିକ୍ସ ଫାଇନାଲରେ ପହଞ୍ଚି ଇତିହାସ ସୃଷ୍ଟି କରିବାକୁ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବେଲଜିୟମ ସହିତ ଚାଲିଛି ମୁକାବିଲା। ଟପ୍ ଫର୍ମରେ ଥିବା ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ସାରା ଦେଶର ନଜର। ଆଜିଠାରୁ ଖୋଲିବ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ। ପର୍ଯ୍ୟଟକଙ୍କ ପାଇଁ ଉନ୍ମୁକ୍ତ ହେବ କୋଣାର୍କର ବ୍ଲାକ୍ ପାଗୋଡା। ସମ୍ବଲପୁରରେ ସମଲେଇଙ୍କୁ ଦର୍ଶନ କରିବେ ଭକ୍ତ। ପୁରୀ ସହରରେ ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ ଧର୍ମାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। କୋଭିଡ ଗାଇଡଲାଇନ ଭିତରେ ଚିଡ଼ିଆଖାନାରେ ପ୍ରବେଶ କରିବେ ଦର୍ଶକ। ଏଣ୍ଟ୍ରି ପୂର୍ବରୁ ସ୍କାନିଂ, ଲକ୍ଷଣ ଥିଲେ ଭିତରକୁ ପ୍ରବେଶ ମନା। ବାଲେଶ୍ୱର ଭୋଗରାଇରେ ବାଲି ମାଫିଆଙ୍କ ଆତଙ୍କ। ଚୋରା ବାଲି ଚାଲାଣ ବେଳେ ଗାଡ଼ି ଅଟକାଇବାରୁ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ। ମାଡ଼ ମାରି ଚେନ୍, ମୋବାଇଲ ଏବଂ ଟଙ୍କା ଲୁଟି ନେଇଥିବାର ଅଭିଯୋଗ। ଆହତ ତହସିଲଦାରଙ୍କୁ ଉଦ୍ଧାର କଲେ ଗାଁ ଲୋକେ। ସଂରକ୍ଷିତ ରଥ ପ୍ରତି ନିଘା ନାହିଁ। ଗୁଣ୍ଡିଚା ମନ୍ଦିରରେ ଥିବା ଶ୍ରୀଜୀଉଙ୍କ ରଥ ଚକରେ ଲାଗିଲାଣି ଉଇ। ଫଟୋ ଭାଇରାଲ ପରେ ସାଧାରଣରେ ଅସନ୍ତୋଷ। ଲଟେରୀ ମାଧ୍ୟମରେ ତିନି ରଥ ଚକ ବିଭିନ୍ନ ଅନୁଷ୍ଠାନକୁ ଦିଆଯିବାକୁ ନିଷ୍ପତ୍ତି ହୋଇଥିବା ସୂଚନା। ବାଡ଼ ହୋଇ ଫସଲ ଖାଇବାର ମସୁଧା। ମୁଦ୍ରା ଲୋନ୍ କରାଇଦେବା ନାଁରେ ନବରଙ୍ଗପୁରରେ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର କର୍ମଚାରୀ ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ। ହିତାଧିକାରୀଙ୍କ ଏତଲା ପରେ ଗ୍ରାହକ ସେବା କେନ୍ଦ୍ର ବନ୍ଦ। ଏବଂ ଚୀନ ଲ୍ୟାବ୍ରୁ ଲିକ୍ ହୋଇଛି କରୋନା ଭାଇରସ। ରିପୋର୍ଟ ରିଲିଜ କରି ଆମେରିକା ରିପବ୍ଲିକାନର ଦାବି। କହିଲା ମିଳିଛି ବଳିଷ୍ଠ ପ୍ରମାଣ। ହେଲେ ଉହାନ ଭାଇରୋଲୋଜି ସେଣ୍ଟର କି ପଶୁଙ୍କ ଦେହରୁ ଆସିଛି ଭୂତାଣୁ, ଏଯାଏଁ ନିଶ୍ଚିତ ହୋଇପାରିନି ଆମେରିକୀୟ ଗୁଇନ୍ଦା ସଂସ୍ଥା।